ଚାଲିଛି ଖୋଲାଖୋଲି ପିସି କାରବାର। ସୂଚନା ଫଳକରେ ଝଲସୁଛି ବାବୁ ନେଇଥିବା ପିସି ଟଙ୍କା। କାମ ସରିବା ପରେ କାହିଁକି ଲେଖିଲେ ଭିତିରିଆ କଥା? ପ୍ରକଳ୍ପ ନିର୍ମାଣ ପରେ 2018 ମସିହାରୁ ଲେଖାଥିବା ଏଭଳି ଘୃଣ୍ୟ ଘଟଣା କେମିତି କାହା ଦୃଷ୍ଟିରେ ପଡ଼ିନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଆମେ କହୁନୁ, ଏ ହେଉଛି ସେହି ଦୃଶ୍ୟ ଯନ୍ତ୍ରୀଙ୍କୁ 27,000 ପିସି ଦେଇଥିବା ଠିକାଦାର ଫଳକରେ ଲୋକଙ୍କୁ ଜଣାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି 12 ନମ୍ବର ୱାର୍ଡ ଅରବିନ୍ଦ ନଗରରେ। ନଗର ଉନ୍ନୟନ ବିଭାଗର ଉନ୍ନତି ଯୋଜନାରେ 2,75,657 ଟଙ୍କା ଅଟକଳ ମୂଲ୍ୟରେ କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଦ୍ୱାରା ଅରବିନ୍ଦ ନଗର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ସରିବା ପରେ ଖର୍ଚ୍ଚ କରିଥିବା ପକ୍ସି ଠିକାଦାରଙ୍କୁ ତାଙ୍କ ଖର୍ଚ୍ଚ ଟଙ୍କା ନ ମିଳିଥିବାରୁ ଏବେ ବିବାଦରେ ରହିଛି ପ୍ରକଳ୍ପ। ମାମଲା ଥାନାରେ ପହଞ୍ଚି ସାରିଲାଣି, ତଥାପି ହସ୍ତାନ୍ତର ହୋଇପାରୁନି କେନ୍ଦ୍ର। ହେଲେ ଠିକାଦାର କାହିଁକି ଲେଖିଲେ ପିସି କଥା, ଆଉ 5T ବିଭାଗ କଣ କରୁଛି, ତାହା ସମୟ କହିବ ବୋଲି ଆଲୋଚନା ହେଉଛି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।